ଏଇଠି ଆଜି ପଖାଳ ଦିବସ ପାଇଁ ଆମେ ପଖାଳ, ବଡ଼ି ଚୁରା ଆଉ ଛୁଇଁ ଆଳୁ ଭଜା, ଚଟଣି, ଟମାଟୋ ଚଟଣି, ଆଳୁ ଚକଟା, ଶାଗ ଭଜା ଆଉ ବଡ଼ି ଚୁରା, ଯେଉଁଟାକି ପଖାଳ ସାଙ୍ଗେ ବହୁତ ଭଲ ଲାଗେ। ଏଇସବୁ ଜିନିଷ ଆମେ ଖାଉଛୁ। ଯେହେତୁ ହଷ୍ଟେଲରେ ଆମେ ରହୁଛୁ, ତ ସେଥିପାଇଁ ପଖାଳ ଦିବସ ମନେଇବା ପାଇଁ ଆସିଛୁ ଏଇଠି ଖାଇବା ପାଇଁ।
ଏ ପଖାଳ ସବୁଦିନ ଖାଇବା ଦରକାର ମ୍ୟାଡ଼ାମ?
ସବୁଦିନ ନାହିଁ, ବେଳେବେଳେ ଖରାଦିନେ ତ ଖାଇବା ଦରକାର।
ଆଜ୍ଞା ମ୍ୟାଡ଼ାମ, ଭଲ ଲାଗେ ପଖାଳ?
ହଁ, ଓଡ଼ିଆ ହିସାବରେ ତ ପଖାଳ ଭଲ ଲାଗେ। ଓଡ଼ିଆ ଲୋକମାନଙ୍କର ତ ଫେବରାଇଟ୍ ପଖାଳ।
ପଖାଳକୁ ଜିଆଇ ଟ୍ୟାଗ ମିଳିବା କଥା?
ହଁ, ମିଳିବା ଦରକାର, ସିଓର ମିଳିବା ଦରକାର। ଆଉ ଓଡ଼ିଶାକୁ ଯିଏ ବି ଆସିଲେ ଆକ୍ଚୁଆଲି ପଖାଳ ଟେଷ୍ଟ କରିବା କଥା। ମୋଷ୍ଟଲି ଆମ ଏନ୍ଆଇଟିରେ ବି ବହୁତ ପିଲା ପସନ୍ଦ କରନ୍ତି ବାହାରୁ ବି ପଖାଳ ଖାଇବା ପାଇଁ, ଯେବେ ମିଳେ ହଷ୍ଟେଲରେ। ତ ଆମେ ଟିକେ ସ୍ପେଶାଲ୍ ମନେଇବା ପାଇଁ ପଖାଳ ଦିବସରେ ଆସିଛୁ।
ଆକ୍ଚୁଆଲି ସବୁଯାକ ହିଁ ଟେଷ୍ଟି ଲାଗୁଛି। ମାନେ ବଡ଼ିଚୁରା, ଆମର କଲରା ଚିପ୍ସ ଗୋଟେ ବନେଇଛନ୍ତି, ତାପରେ ଶାଗ ଭଜା ଆଉ ବାଇଗଣ ଭର୍ତ୍ତା, ସବୁ ସବୁ ଭଲ ହେଇଛି। ଆଉ ତା ସାଙ୍ଗେ ନନଭେଜରେ ଆମର ପୋହଳା ମାଛର ଭଜାଟା ହେଇଛି ଆଉ ଚିଙ୍ଗୁଡ଼ିର ଗୋଟେ ଛେଚା କରିଛନ୍ତି। ସବୁଯାକ ଟେଷ୍ଟି ହେଇଛି। ହଁ, ଆକ୍ଚୁଆଲି ଆମର ଏନ୍ଆଇଟିରେ ତ ଡେଲି ଖରାଦିନ ହେଲେ ଡେଲି ପଖାଳ ମିଳେ ଆଉ ପିଲାମାନେ ଖାଉଛନ୍ତି ବି। ମାନେ ସେମାନେ ପୁରା ପାଗ କରିକି ଦେଇଥାନ୍ତି, ଯାହା ତରକାରୀ ଥାଏ ସେଥିରେ ଖାଉଛନ୍ତି ପିଲାମାନେ। ପିଲାମାନେ ବି ମାନେ ଭଲ କହୁଛନ୍ତି ସେଇଟାକୁ। ନା, ଛୋଟବେଳୁ ଖାଏ, ହେଲେ ଖରାଦିନରେ ମୋଷ୍ଟଲି ଖାଏ।
ପଖାଳ ଦିବସଟା ଆମ ଓଡ଼ିଆ ପାରମ୍ପରିକ ଇଏ ଦିବସଟା। ଆମ ପଖାଳ ଦିବସରେ ଆମର ସ୍ପେଶାଲ ସବୁ ମାଆ ମାନେ ଯେମିତି ଆମ ଇଏ ମାନେ ବନାନ୍ତି, ଆମେ ସେଇ ଟାଇପ୍ର ଦେଶୀ ଷ୍ଟାଇଲ୍ର ବନେଇଛନ୍ତି। ଆଉ ପଖାଳ ଦିବସରେ ଆମର ବଡ଼ି ଚୁରା, ଶାଗ ଭଜା ଆଉ ମାଛ ଟିକେ ଆଉ ଚିଙ୍ଗୁଡ଼ି ଟିକେ ଛେଚା ବନା ହେଇଛି ସ୍ପେଶାଲ। ଆପଣମାନଙ୍କୁ ଇନଭାଇଟ୍ କରୁଛୁ, ଆସନ୍ତୁ, ଖାଆନ୍ତୁ। ଆମ 99 ଫ୍ୟାମିଲି ତରଫରୁ ବହୁତ ବଢ଼ିଆ ବନା ହେଇଛି। ଆପଣ ଟିକେ ଟେଷ୍ଟ କରନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ସମସ୍ତଙ୍କୁ। ହଁ, ଯେତେ ପାରିବ ଆମେ ବହୁତ ଚେଷ୍ଟା କରୁଛୁ କି ଭଲ ବନେଇବାକୁ। ହଁ, ପଖାଳରେ ସେ ଛୁଙ୍କଟା ଦିଆହେଇଛି, ଆମର ତଡ଼କା ମରା ହେଇଛି। ଆଉ ଆପଣ ଆସନ୍ତୁ, ଖାଆନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଏ ଜିନିଷ।